ରାଜ୍ୟରେ ଆଜି କୋଭିଡ ସ୍ଥିତିର ସମୀକ୍ଷା କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 5:30ରେ ସମୀକ୍ଷା କରିପାରନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏପରି ସ୍ଥଳେ ରାଜ୍ୟ ସରକାର ବିଭିନ୍ନ କୋଭିଡ କଟକଣା ଜାରି କରିଛନ୍ତି, ତଥାପି ବେକାବୁ ହୋଇଛି କରୋନା। ଏଭଳି ସ୍ଥିତିରେ ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିପାରନ୍ତି। ଅପରାହ୍ନ 5:30ରେ ସମୀକ୍ଷା କରିପାରନ୍ତି ମୁଖ୍ୟମନ୍ତ୍ରୀ ରାଜ୍ୟରେ କରୋନା ସ୍ଥିତିକୁ ନେଇ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଲାଇଭ୍ ଆମ ସହିତ ଅଧିକ ସୂଚନା ପାଇଁ ଉପସ୍ଥିତ ରହୁଛନ୍ତି। ହରିହର, କୋଭିଡ ସ୍ଥିତିର ସମୀକ୍ଷା କରିପାରନ୍ତି ମୁଖ୍ୟମନ୍ତ୍ରୀ, ଅଧିକ ସୂଚନା କ'ଣ ଏ ବାବଦରେ ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି ଏବଂ ପାଖାପାଖି 5000 ମୁହାଁ କରୋନା ସଂକ୍ରମଣ ଅଛି, ଦୈନିକ ସଂକ୍ରମଣ। ଏବଂ ଖୋର୍ଦ୍ଧା ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ସମ୍ବଲପୁର ଜିଲ୍ଲା ଏବଂ କଟକ ଜିଲ୍ଲାରେ ସ୍ଥିତି ଉଦ୍ବେଗଜନକ ଅଛି। ସେଇଥିପାଇଁ ଗତକାଲି ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଥିଲେ ଏବଂ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିବେ ସ୍ଥିତିର, ଯେ ପ୍ରକୃତରେ କରୋନାର ସ୍ଥିତି କ'ଣ ଅଛି ଏବଂ କ'ଣ ଆଉ ଆବଶ୍ୟକ ପଦକ୍ଷେପ ନିଆଯିବ। ଯେତେବେଳେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ, ତାହେଲେ ଦୁଇ ତିନିଟି ଦିଗ ଉପରେ ମୁଖ୍ୟତଃ ଫୋକସ୍ ହେବ। ପ୍ରଥମ କଥା ହେଲା କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର ବା କରୋନାର ନିୟମ ମାନୁଛନ୍ତି ନା ନାହିଁ ଲୋକମାନେ ଏବଂ ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ତା ଉପରେ ହିଁ ମୁଖ୍ୟତଃ ଫୋକସ୍ ରହିବ। ଟୀକାକରଣର ସ୍ଥିତିକୁ ନେଇକି ଫୋକସ୍ ରହିବ ଯେ ରାଜ୍ୟରେ ବର୍ତ୍ତମାନ ଯେଉଁ ପ୍ରିକସନ୍ ଡୋଜ୍ ଦିଆଯାଉଛି ତା କିଭଳି ଭାବରେ ସମସ୍ତଙ୍କୁ, ଯେଉଁ 17 ଲକ୍ଷ ଯେଉଁମାନେ ଯୋଗ୍ୟ ଅଛନ୍ତି ତାଙ୍କୁ ଟୀକାକରଣ କରାଯିବ, ସେ ଉପରେ ଆଲୋଚନା ହେବ। ଏବଂ ତା ସହିତ ଯଦି ଆପଣ ଦେଖିବେ ତାହେଲେ ଯେଉଁ 15ରୁ 18 ବର୍ଷ ଯେଉଁମାନେ ଟୀକା ନେଉଛନ୍ତି, ସେମାନେ ମଧ୍ୟ କିଭଳି ଭାବରେ ସଠିକ୍ ଭାବେ ଟୀକା ନେଇପାରିବେ, ତା ଉପରେ ମଧ୍ୟ ଆଜି ଆଲୋଚନା ହେବ। ଏବଂ ଯେଉଁ ଗାଇଡ଼ଲାଇନ୍ ରାଜ୍ୟ ସରକାର ଜାରି କରିଛନ୍ତି ଏସ୍ଆର୍ସିଙ୍କ ପକ୍ଷରୁ, ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ତା ଉପରେ ମଧ୍ୟ ଫୋକସ୍ ରହିବ। ଗତକାଲି ଯେତେବେଳେ ମୁଖ୍ୟ ଶାସନ ସଚିବ ମଧ୍ୟ ସମୀକ୍ଷା କରିଥିଲେ, ସେଥିରେ ଦେଖିବେ ବଡ଼ କଥା ସାମ୍ନାକୁ ଆସିଥିଲା ଯେ 97% ଯେଉଁମାନେ କରୋନା ଦ୍ୱାରା ଆକ୍ରାନ୍ତ ହେଉଛନ୍ତି, ସେମାନେ ତାଙ୍କୁ ହସ୍ପିଟାଲର ଆବଶ୍ୟକତା ପଡ଼ୁନାହିଁ। ମାତ୍ର 3% ଲୋକଙ୍କର ବା ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି ତାଙ୍କର ହସ୍ପିଟାଲର ଆବଶ୍ୟକତା ପଡ଼ୁଛି। ତ ସେ ଦୃଷ୍ଟିକୋଣରୁ ତାକୁ ନେଇକି ଆଲୋଚନା ହେବ। ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସଜାଡ଼ିକି ରଖିବା ପାଇଁ ଗତଥର ମୁଖ୍ୟମନ୍ତ୍ରୀ ଯେତେବେଳେ ସମୀକ୍ଷା କରିଥିଲେ ମଧ୍ୟ କହିଥିଲେ, କାରଣ ଏଇ ଯେଉଁ ଥାର୍ଡ଼ ୱେଭ୍ର ପ୍ରଭାବ ଆଗକୁ ଆହୁରି ଅଧିକ ରହିବ। ଆଜି 5000 ବାହାରୁଛି, ଆଗକୁ ଏଇ ସଂଖ୍ୟା ଆହୁରି ବଢ଼ିବ। ଯେମିତି କୁହାଯାଉଛି କି ଫେବୃଆରୀ ମାସ ବେଳକୁ ଏହା ପିକ୍ ନେଇ ନେବ, ଜାନୁଆରୀ ଏଣ୍ଡ କିମ୍ବା ଫେବୃଆରୀ ବେଳକୁ ଏହା ପିକ୍ ନେବ। ତ ସେହି ସମୟରେ ଯାହା ସ୍ୱାସ୍ଥ୍ୟ ଭିତ୍ତିଭୂମିର ଆବଶ୍ୟକତା ଅଛି, ତାହା କେତେ ଦୂର ପୂରଣ ହୋଇଛି, ସେ ଉପରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହେବ। ତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୋଟେ ପ୍ରେଜେଣ୍ଟେସନ୍ ଦିଆଯିବ, ରାଜ୍ୟରେ ଓମିକ୍ରନ୍ର ସ୍ଥିତି କ'ଣ ଅଛି, ଦୈନିକ ସଂକ୍ରମଣର ସ୍ଥିତି କ'ଣ ଅଛି, ଟୀକାକରଣର ସ୍ଥିତି କ'ଣ ଅଛି, କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର କିଭଳି ଭାବରେ ଲୋକେ ମାନୁଛନ୍ତି, ଯେଉଁ ନାଇଟ୍ କର୍ଫ୍ୟୁ ରାଜ୍ୟ ସରକାର ଲାଗୁ କରିଛନ୍ତି ସେ ଉପରେ ମଧ୍ୟ କେତେ ଦୂର କାର୍ଯ୍ୟକାରୀ ହେଉଛି, ଏ ବିସ୍ତୃତ ଉପରେ ଆଜି ଆଲୋଚନା ହେବ ଏବଂ ତା ଉପରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ ଆଉ କ'ଣ କ'ଣ ଆବଶ୍ୟକ ପଦକ୍ଷେପ ନେବା ପାଇଁ। ଆପଣ ଜାଣିଥିବେ, ଯାହା ଜଣାପଡ଼ୁଛି ଯେ ସୂଚନା ମିଳୁଛି ଯେ ପ୍ରଧାନମନ୍ତ୍ରୀ ମଧ୍ୟ ଖୁବ୍ ଶୀଘ୍ର ସବୁ ମୁଖ୍ୟମନ୍ତ୍ରୀମାନଙ୍କର ଏକ ବୈଠକ ନେବାର କାର୍ଯ୍ୟକ୍ରମ ରହିଛି। ତ ସେ ଦୃଷ୍ଟିକୋଣରୁ ଓଡ଼ିଶା ଥାର୍ଡ଼ ୱେଭ୍କୁ ମୁକାବିଲା କରିବା ପାଇଁ କେତେ ପ୍ରସ୍ତୁତ, ତାକୁ ନେଇକି ହିଁ ଏଇ ଯେଉଁ ସମୀକ୍ଷା ବୈଠକ ହେବ ଏବଂ ସମୀକ୍ଷା ବୈଠକ ଏସବୁ ଦିଗ ଉପରେ ଗୁରୁତ୍ୱ ଦିଆଯିବ।
ଏବଂ ବର୍ତ୍ତମାନ ସ୍ଥିତିକୁ ଦେଖି ହରିହର, ଯେହେତୁ ସଂକ୍ରମଣ ବଢୁଛି ଏବଂ ଗତକାଲି ପ୍ରଧାନମନ୍ତ୍ରୀ ଯେଉଁ ସମୀକ୍ଷା ବୈଠକ କରିଥିଲେ ଏବଂ ସାରା ରାଜ୍ୟର ସ୍ଥିତିକୁ ସେ ମଧ୍ୟ ଦେଖିଛନ୍ତି ଏବଂ ସେ ଯାହା ସମୀକ୍ଷାରେ କହିଛନ୍ତି ଯେ କରୋନା କଟକଣାକୁ ଆହୁରି କଡ଼ାକଡ଼ି କରାଯାଉ ସ୍ଥିତିକୁ ଦେଖି, ତ ଏହାକୁ ନେଇ କ'ଣ ଅନୁମାନ କରାଯାଇପାରେ ଯେ ମୁଖ୍ୟମନ୍ତ୍ରୀ ସେଭଳି କିଛି ନିର୍ଦ୍ଦେଶ ଆଜି ଦେଇପାରନ୍ତି କି ଏବଂ କଟକଣାକୁ ଆହୁରି କଡ଼ାକଡ଼ି କରାଯାଇପାରେ କି ରାଜ୍ୟରେ?
ନିଶ୍ଚିତ ଭାବେ ଦେଖନ୍ତୁ, କରୋନା କଟକଣାକୁ ଆହୁରି ଜୋରଦାର କିଭଳି ଭାବରେ କଟକଣା କରାଯିବ ତା ଉପରେ ଫୋକସ୍ ରହିବ। ଯେମିତି ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ସବୁ ବନ୍ଦ ଅଛି, ଠିକ୍ ସେଭଳି ଭାବରେ ଯଦି ଦେଖିବେ ତାହେଲେ ମନ୍ଦିର, ଶ୍ରୀମନ୍ଦିର ମଧ୍ୟ ବନ୍ଦ ଅଛି, ନାଇଟ୍ କର୍ଫ୍ୟୁ ଜାରି ରହିଛି ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ। ଏସବୁ ଯେଉଁ ପଦକ୍ଷେପ ନିଆଯାଇଛି, ଏସବୁ ପଦକ୍ଷେପ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଭିଡ଼କୁ ଆଭଏଡ଼ କରିବା, ଅର୍ଥାତ୍ ଭିଡ଼ ଯେମିତି ନ ହେବ କୌଣସି ଜାଗାରେ, କାରଣ ଭିଡ଼ ହେଲେ ସଂକ୍ରମଣ ବଢ଼ିବ। ଏବଂ ଥାର୍ଡ଼ ୱେଭ୍ର ଇଏ ବର୍ତ୍ତମାନ ଥାର୍ଡ଼ ୱେଭ୍ର ଟ୍ରେଣ୍ଡ ଚାଲିଛି, ତ ଯେହେତୁ ଜାନୁଆରୀ ଏଣ୍ଡ କିମ୍ବା ଫେବୃଆରୀ ବେଳକୁ ଏ ପିକ୍ରେ ରହିବ, ତା ପାଇଁ କ'ଣ ସବୁ ଭିତ୍ତିଭୂମି ପ୍ରସ୍ତୁତିର ଆବଶ୍ୟକତା ପଡ଼ିବ, ତା ଉପରେ ମୁଖ୍ୟତଃ ଫୋକସ୍ କରାଯାଉଛି। ଏମିତି ବି କୁହାଯାଉଛି ଯେ 3 ମାସ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି। ତ ଯାହା ତା ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ କହୁଥିଲେ ଯେ ଯେଉଁ ମହାରାଷ୍ଟ୍ର ଏବଂ ମୁମ୍ବାଇରେ ସେଠି ମଧ୍ୟ 15-17 ଦିନ ପରେ ପିକ୍ ହେବ। ତ ତାର 15 ଦିନ ପରେ ବା 20 ଦିନ ପରେ ଓଡ଼ିଶାରେ ପିକ୍ ହେବ। ଅର୍ଥାତ୍ ଓଡ଼ିଶାରେ ପିକ୍ ହେବା ପାଇଁ ହେଲେ ଆହୁରି ଏକ ମାସର ଆବଶ୍ୟକତା ରହୁଛି, ଯାହା ଅନୁମାନ କରାଯାଉଛି।
ତ ଏଭଳି ସ୍ଥିତିରେ କିଛି ବଡ଼ ପଦକ୍ଷେପ ନିଆଯାଇପାରେ କି? କଟକଣାକୁ ଆହୁରି କଡ଼ାକଡ଼ି କରାଯାଇପାରେ କି? ଯେହେତୁ ଆଜି ସମୀକ୍ଷା କରିବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆପଣ ଯାହା କହୁଛନ୍ତି ଯେ ତିନୋଟି ଜିନିଷ ଉପରେ ଫୋକସ୍ କରାଯିବ, ଟିକାକରଣକୁ କିଭଳି ତ୍ୱରାନ୍ୱିତ କରାଯିବ, ବର୍ତ୍ତମାନ ଯେଉଁ ପ୍ରିକସନ୍ ଡୋଜ୍ ଟିକାକରଣ ଆଜିଠୁ ଆରମ୍ଭ ହୋଇଛି ଏବଂ କିଶୋର କିଶୋରୀଙ୍କ ଟିକାକରଣ ସହିତ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ବା ଭିଡ଼କୁ କିଭଳି ନିୟନ୍ତ୍ରଣ କରାଯିବ ସେ ଦିଗରେ ଫୋକସ୍।